ଆମେ ଆସିକି ପହଞ୍ଚୁ ଏକାମ୍ର ହାଟରେ, ଯେଉଁଠି ଗାନ୍ଧୀ ଶିଳ୍ପ ବଜାର ଅର୍ଗାନାଇଜ୍ କରାହେଉଛି 28/10/2022ରୁ 6/11, ମାନେ ନଭେମ୍ବର 6 ପର୍ଯ୍ୟନ୍ତ ଆପଣଙ୍କର ଅର୍ଗାନାଇଜ୍ କରାଯାଉଛି। ତ ଚାଲନ୍ତୁ ଦେଖିବା ଭିତରେ ଆପଣଙ୍କର ଏ ମାର୍ଟରେ କ'ଣ ଆପଣଙ୍କ ପାଇଁ ରଖାହେଇଛି, ଏକ୍ସପ୍ଲୋର କରିବା ଦେଖିବା ଜିନିଷ। ତ ଯାହା ମୋର ଏକ୍ସପେକ୍ଟେସନ୍ ଅଛି, ଖଦି ଜାତୀୟ ଜିନିଷ ଉପରେ ବେଶୀ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ଇଏ ଅଛି, ମୁଁ ପ୍ରଥମେ ଆପଣଙ୍କୁ ଓଭରାଲି ମାର୍କେଟ ଦେଖାଇ ଦେଉଛି, ତାପରେ ଆପଣଙ୍କୁ ଇଣ୍ଡିଭିଜୁଆଲ ସପ୍ରେ ଯାଇକି ବିଭିନ୍ନ ପ୍ରଡ଼କ୍ଟ ଦେଖେଇବି। ତ ଯେମିତି ମୃତ୍ତିକା ଯେଉଁଠି ଆୟୋଜନ କରାହେଇଥିଲା ସେ ଜାଗାରେ ହେଇଛି। ତ ଏଇ ଜାଗାରେ ଆଗରୁ ଏକ୍ଜିବିସନ୍ କରାଯାଉନଥିଲା, କିନ୍ତୁ ଏବେ ବହୁତ ଗୁଡ଼ିଏ ଫ୍ରିକ୍ୱେଣ୍ଟଲି ବହୁତ ଗୁଡ଼ିଏ ଏକ୍ଜିବିସନ୍ କ୍ରିଏଟ୍ କରାହେଉଛି। ତ ସେମିତି ସେମ୍ ତିନି ଲାଇନ୍ରେ ଏକ୍ଜିବିସନ୍ କରାହେଇଛି। ଦେଖନ୍ତୁ, ଇଏ ହେଲା ଥାର୍ଡ଼ ରୋ। ତ ଚାଲନ୍ତୁ ଯିବା ଆରମ୍ଭରୁ, ଦେଖିବା କେମିତି କ'ଣ ପ୍ରଡ଼କ୍ଟ ସବୁ ଅଛି। ଇଏ ଆପଣ ଷ୍ଟଲ୍ ଦେଖୁଛନ୍ତି, ଆସିଛି ଜାମ୍ମୁ ଆଣ୍ଡ କାଶ୍ମୀରରୁ। ତ କେବଳ ଓଡ଼ିଶାର ନୁହଁ, ବିଭିନ୍ନ ଷ୍ଟେଟ୍ର ବି ଷ୍ଟଲ୍ ଲାଗିଛି। ତ ଜାମ୍ମୁ କାଶ୍ମୀରର ଯେଉଁ ସ୍ପେଶାଲି ସଲ୍, ସେ ସଲ୍ ଗୁଡ଼ିକ ଲାଗିଛି ଏଠି, ଦେଖୁଥିବେ। ଇଏ ହେଉଛି ଜାମ୍ମୁ କାଶ୍ମୀରର ଷ୍ଟଲ୍, ଆମେ ଆପଣଙ୍କୁ ଦେଖାଉଛୁ। ତ ରେଞ୍ଜ ବି ବହୁତ ଆଫୋର୍ଡେବଲ୍ ଅଛି, 400 500 ଟଙ୍କାରୁ ନେଇକି 1000 ଟଙ୍କା, 500 600ରେ ବି ଆପଣଙ୍କୁ ବହୁତ ଆଫୋର୍ଡେବଲ୍, ବହୁତ ଭଲ ସଲ୍ ମିଳିବ। ତ ନେକ୍ସଟ ଆମର ଆସିଛନ୍ତି, ଦେଖନ୍ତୁ, ଓଡ଼ିଶାର ଷ୍ଟଲ୍ ପଡ଼ିଛି ଗୋଟେ ପଟ୍ଟଚିତ୍ରର। ଏଠି ଆପଣଙ୍କୁ କିଛିଟା ହ୍ୟାଣ୍ଡିକ୍ରାଫ୍ଟ କ୍ୟାଟେଲ୍ ଟାଇପ୍ର ବି ଦେଖାଯିବ। ଇଏ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶାର ଷ୍ଟଲ୍ ଅଛି, ପଟ୍ଟଚିତ୍ରର ଷ୍ଟଲ୍। ଆପଣ ଚାହିଁଲେ ଘର ପାଇଁ ଡେକୋରେସନ୍ ପାଇଁ ଆସିକି ନେଇପାରିବେ। ଓଡ଼ିଶାର ଆହୁରି ଗୋଟେ ବହୁତ ବଡ଼ ଷ୍ଟଲ୍ଟେ ପଡ଼ିଛି, ଦେଖୁଥିବେ ଆପଣ, ପୁରା ଗୋଟେ ଷ୍ଟଲ୍ରେ one in one stall, sorry, all in one stall, ଯେଉଁଠି ଆପଣଙ୍କୁ ଗାର୍ମେଣ୍ଟସ୍, ଓଡ଼ିଶାର ସ୍ପେଶାଲି ଯେଉଁ ହାତ ବୁଣା ପାଟ ରହିଛି, ସେସବୁ ଆପଣଙ୍କୁ ଏଠି ମିଳିଯିବ। କେବଳ ସେତିକି ନୁହେଁ, ତା ବ୍ୟତୀତ ଆପଣଙ୍କୁ handicraft, decoration item, home decor item ଦେଖୁଥିବେ। ତା ବ୍ୟତୀତ ଏଠି ରହିଗଲା ଆପଣଙ୍କର ପଟ୍ଟଚିତ୍ର। ତା ବ୍ୟତୀତ ଇଏ ଆସିଗଲା ଆପଣଙ୍କର ଢୋକରା ଆର୍ଟର କାମ।
100 କାମ ଯେତିକି ଯାହା ଖାଇବି ସେତିକି ଏଇଟା ହିଁ ଇମ୍ପୋର୍ଟାଣ୍ଟ, ଆଉ କିଛି ଲାଇଫରେ କିଛି ନାହିଁ।
ଇଏ ଢୋକରା ଆର୍ଟର ଯେତେ ଦେଖୁଛନ୍ତି, ଏସବୁ ଢୋକରା ଆର୍ଟର। ତ ଏଇଟା ଓଡ଼ିଶା ଫିଲିଗ୍ରି ଆର୍ଟ ତରଫରୁ ଷ୍ଟଲ୍ ପଡ଼ିଛି, ଦେଖୁଥିବେ। ଇଏ କିଛିଟା ଇମିଟେସନ୍ ସିଲଭର ଆଇଟମ୍ର। ତ ଅଲ୍ ଇନ୍ ୱାନ୍ ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ ଫାଷ୍ଟ ଫାଷ୍ଟ ପଶୁ ପଶୁ ଆପଣଙ୍କୁ ଫାଷ୍ଟ ଷ୍ଟଲ୍ରେ। ତା ବ୍ୟତୀତ ତା ଫ୍ରଣ୍ଟରେ ଆପଣଙ୍କୁ ଅନେକ ଗୁଡ଼ିଏ ଅଲଗା ଷ୍ଟେଟ୍ର ବି କାଉଣ୍ଟର ବା ଦେଖିବାକୁ ମିଳିବ। ମହାରାଷ୍ଟ୍ରର ଯେମିତି ଚପଲ ଆସୁଛି, ଦେଖନ୍ତୁ, ये ବୋଧେ I hope leather, ये सारे लेदर के है क्या?
हाँ, लेदर का है।
क्या प्राइस वगैरह रखे हुए हैं?
ये 1100 रुपये का सर।
1100। और ये?
वो 1000 का है।
1000।
देखिए कौन सा पसंद आ रहा है।
ତ ମହାରାଷ୍ଟ୍ରର ପିଓର ଲେଦର ଚପଲର ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ, 500 600ରୁ ନେଇକି 1500 1200 ଏଇ ଟାଇପ୍ର ରେଞ୍ଜ। ଓକେ, ଦେଖନ୍ତୁ, ଇଏ ଗୋଟେ ମହାରାଷ୍ଟ୍ର ଷ୍ଟଲ୍ ଅଛି। ଇଏ ଆସିଗଲା ପୁରୀର, ଆମର ଓଡ଼ିଶା ନିଜ ଷ୍ଟଲ୍ ପୁରୀର କିଛିଟା ବ୍ୟୁଟିଫୁଲ୍ ପ୍ରଡ଼କ୍ଟସ୍। ତ ଆପଣଙ୍କୁ ଗୋଟେ ୟୁନିକ୍ ଦୋକାନ ଆପଣଙ୍କୁ ଦେଖେଇବି, ବଢ଼ିଆ ଷ୍ଟଲ୍ ପଡ଼ିଛି ପୁରୀର ଚନ୍ଦନପୁର ଆଣ୍ଡ ରଘୁରାଜପୁରର। ବହୁତ ଗୁଡ଼ିଏ ଆମର ତାଳପତ୍ରର ଯେଉଁ ଆର୍ଟ ଅଛି, ସେସବୁକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଲିଟରାଲି ଦେଖିବା ପାଇଁ ଚାହିଁବି। ଏସବୁ ଆର୍ଟ ଦେଖୁଛନ୍ତି, ତାଳପତ୍ରରେ କରାହେଇଛି। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଆର୍ଟ ଅଛି। ଇଏ ଆମ ନିଜ ଓଡ଼ିଶାର ପୁରୀ ରଘୁରାଜପୁର ଗାଁର, ଆପଣ ଜାଣିଥିବେ ଶିଳ୍ପ ଗାଁ ଭାବେ ପ୍ରସିଦ୍ଧ ପୁରୀର ରଘୁରାଜପୁର।
ରାୟକନା ଖାପୋସା କ୍ରାଫ୍ଟ ଏରିଆ।
ମିନିମମ୍ କେତେ ରେଞ୍ଜରୁ କେତେ ରେଞ୍ଜ ପର୍ଯ୍ୟନ୍ତ ଅଛି?
ହଁ, କାମକୁ ନେଇକିରି ଅଛି।
ଓକେ, ସେ ଜଗନ୍ନାଥ କେମିତି କ'ଣ ରେଟ୍ ଅଛି?
କାମକୁ ନେଇକି ବଡ଼ ସେ ବଡ଼ ଜଗନ୍ନାଥ 5,500 ରେଟ୍।
5500।
ଏଇଠି କାମ ଦେଖ,
ଓକେ, ତ ଦେଖୁଛନ୍ତି ପୁରା,
ଗୋଟେ ବୁଦ୍ଧ ଷ୍ଟୋରି।
ୱାଓ, ଇଏ ହେଉଛି ବୁଦ୍ଧଙ୍କର, ଦେଖନ୍ତୁ। ତ ଏଇ ଟାଇପ୍ର ୟୁନିକ୍ ଆର୍ଟ ଯଦି ଆପଣ ଘରର ଡେକୋରେସନ୍ ପାଇଁ ଆପଣଙ୍କୁ ନିଶ୍ଚୟ ଦରକାର, ଆପଣ ତାଳପତ୍ର ଆର୍ଟର ଫ୍ୟାନ୍ ଅଛନ୍ତି, ଏଇଠି ଆପଣଙ୍କୁ ଗାନ୍ଧୀ ଶିଳ୍ପ ବଜାରରେ ମିଳିଯିବ। ଦେଖନ୍ତୁ, ବହୁତ ହି ୟୁନିକ୍ ଆର୍ଟ ଏ ମତ୍ସ୍ୟ ଆର୍ଟ। ଆଉ ଏସବୁ କେଉଁଥିରେ ଆର୍ଟ କରାହୁଏ?
ଲେଖନରେ ଖୋଳା ଯାଇକିରି କଳା ଦିଆଯାଏ ଏବଂ ତାକୁ ମଧ୍ୟ କଲର କରାଯାଏ।
ଲେଖନରେ ନା କ'ଣ? ଓକେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଆସନ୍ତୁ, ନିଶ୍ଚୟ ପସନ୍ଦ କରନ୍ତୁ। ଓଡ଼ିଶାର ଆଉ ଗୋଟେ ବହୁତ ହି ସୁନ୍ଦର ଷ୍ଟଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟା କେନ୍ଦ୍ରାପଡ଼ାରୁ ଆପଣଙ୍କୁ ପକେଇଛନ୍ତି ଭାଇ। ଆଉ ଇଏ ସବୁ ହେଉଛି ଗୋଲ୍ଡେନ୍ ଗ୍ରାସରେ ପ୍ରସ୍ତୁତ, ବହୁତ ହି ହୋମ୍ ଡେକର ଆଇଟମ୍। ଆପଣଙ୍କୁ ଯେଉଁମାନେ ଟ୍ରାଡ଼ିସନାଲ୍ ଆର୍ଟର ସୌକିନ, ଏସବୁ ଘର ସଜା ଜିନିଷ ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ୱେଷ୍ଟ ବେଙ୍ଗଲର ଗୋଟେ ଷ୍ଟଲ୍ ଆପଣଙ୍କୁ ଦେଖାଯିବ, ଯେଉଁଥିରେ ଆପଣଙ୍କୁ ଝୋଟ ତିଆରି ଜୋତା ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଜୋତା ତିଆରି ପୁରା ଝୋଟରେ ତିଆରି ହେଇଛି। ଲେଡ଼ିଜ୍ ଅଛି, ଜେଣ୍ଟସ୍ ଅଛି। ତ ପ୍ରାଇସ୍ ବି ସେମିତି 200ରୁ ନେଇକି 350, 300 ପର୍ଯ୍ୟନ୍ତ ଅଛି। ଆପଣ ଯଦି ଝୋଟ ଜୋତା ପସନ୍ଦ, ଆପଣ ଏଇଠୁ ବାଛିପାରିବେ। ଉତ୍ତରପ୍ରଦେଶ ତରଫରୁ ଆପଣଙ୍କ ପାଇଁ ଲଗା ହେଇଛି ଫର୍ଣ୍ଣିଚର ହବ୍। ଦେଖୁଥିବେ, ଉତ୍ତରପ୍ରଦେଶର ଟ୍ରାଡ଼ିସନାଲ କାରିଗରର ଯେଉଁ ଅଛି ଫର୍ଣ୍ଣିଚର୍ସ, ସେସବୁଙ୍କର କିଛିଟା ଝଲକ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖୁଛନ୍ତି, ମହାରାଷ୍ଟ୍ରର ଆଉ ଗୋଟେ ୟୁନିକ୍ ଷ୍ଟଲ୍ ଦେଖିବାକୁ ମିଳିଲା। ମେଟାଲର ବହୁତ ୟୁନିକ୍ କାରିଗରୀ, କାନ୍ଥରେ ରଖିବା ପାଇଁ, ଝୁଲିବା ପାଇଁ, ତଳେ ରଖିବା ପାଇଁ। ଇଏ ଦେଖୁଛନ୍ତି, ଏରା କାନ୍ଥରେ ଝୁଲିବା ପାଇଁ ଅଛି, ସବୁ ମେଟାଲରେ ଅଛି। ପ୍ରାଇସ୍ ଆପଣଙ୍କୁ 500, 600, 300ରୁ ନେଇକି 2000 ପର୍ଯ୍ୟନ୍ତ ଅଛି। ଏଇଟା ମଝି ରୋର ଷ୍ଟଲ୍। ତ ଏଇଠି ପ୍ରାୟ ମ୍ୟାକ୍ସିମମ୍ ମୁଁ ଯେତିକି ଦେଖିଲି, ପାଖାପାଖି ଆପଣଙ୍କୁ ଅଧିକାଂଶ ଓଡ଼ିଶାର ହିଁ ଷ୍ଟଲ୍ ଦେଖିବା ପାଇଁ ମିଳିବ। ସେ ଝୋଟର ହଉ, ସେ ଢୋକରାର ହଉ, ଦେଖୁଥିବେ ଏଠି ମ୍ୟାକ୍ସିମମ୍ ଷ୍ଟଲ୍ ଓଡ଼ିଶାର ଅଛି। ତ ଚାଲନ୍ତୁ ଦେଖିବା। ଓଡ଼ିଶାର ଗୋଟେ ୟୁନିକ୍ ପ୍ରଡ଼କ୍ଟ ଆସିଛି ବାଲେଶ୍ୱରରୁ, ଦେଖୁଥିବେ। ତ କିଚେନ୍ ୟୁଜ୍ ପାଇଁ ବହୁତ ଫ୍ୟାସନେବୁଲ୍ ଜିନିଷ। ଆଉ ଏଇଗୁଡ଼ା ସବୁ ବନା ହେଇଛି ଆପଣଙ୍କର କେବଳ ଖଡ଼ିକା ଏବଂ ବାଉଁଶ। ଆପଣ ଦେଖୁଥିବେ, ହୋମ୍ ଡେକର ଆଇଟମ୍ ବି ଆ ଦେହରେ ସାମିଲ ଅଛି। ପେନ୍ ଷ୍ଟାଣ୍ଡସ୍ ରହିଲା, ଫୁଲଦାନୀ, ଆଉ ଆଗରେ ବହୁତ ଗୁଡ଼ିଏ ହୋମ୍ ଡେକର ଜିନିଷ ଦେଖୁଥିବେ। ତ ଏ ପ୍ରଡ଼କ୍ଟ ଆସିଛି ଆମର ବାଲେଶ୍ୱରରୁ, ଓଡ଼ିଶାର ବାଲେଶ୍ୱରରୁ ଏ ଷ୍ଟଲ୍ଟି ପକା ହେଇଛି। ମଧ୍ୟପ୍ରଦେଶର ଷ୍ଟଲ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଉଡେନ୍ କାରିଗରୀ, ତା ସହିତ ଆପଣଙ୍କୁ ବହୁତ ୟୁନିକ୍ ଅଖା ଟାଇପ୍ର କପଡ଼ାର ତିଆରି। ଦେଖନ୍ତୁ, ଡଲ୍ସ ଦେଖୁଛନ୍ତି, ଡଲ୍ସ 100 ରୁପିଜ୍ର ଗୋଟେ ଗୋଟେ ଡଲ୍ସ। ତା ବ୍ୟତୀତ ମଧ୍ୟପ୍ରଦେଶରୁ ଇଏ ପ୍ରଡ଼କ୍ଟ ମଧ୍ୟ ଆସିଛି, ଦେଖନ୍ତୁ, ଉଡେନ୍ ପ୍ରଡ଼କ୍ଟ। ସରି, ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବି, ଆକ୍ଚୁଆଲି ସେ ଷ୍ଟଲ୍ଟା ହେଉଛି ମଧ୍ୟପ୍ରଦେଶର ଆଣ୍ଡ ଏ ଷ୍ଟଲ୍ଟା ହେଉଛି ଆମର ନିଜର, କାରଣ ମୁଁ ଓଡ଼ିଆ ଦେଖିଲି। ପୁରୀ କୋଣାର୍କର ସବୁ କାରିଗରୀ ଆସିଛି, ଦେଖୁଥିବେ, ବହୁତ ୟୁନିକ୍ କାରିଗରୀ।
ଚନ୍ଦ୍ରଭାଗା ଯୋଉ ତୀର୍ଥ
ଚନ୍ଦ୍ରଭାଗା ସେଇଠୁ ହିଁ ଆସିଛି। ତା ବାଦ ଏଇଠି ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି। ତ ପ୍ରାଇସ୍ ବି ସେମିତି ଟିକେ ଅଧିକା ଅଛି, 2000ରୁ ନେଇକି ଆପଣଙ୍କୁ 3000, 4000 ପର୍ଯ୍ୟନ୍ତ ରେଞ୍ଜ ମିଳିବ। କାରିଗରୀ ବି ଦେଖନ୍ତୁ, ବହୁତ ୟୁନିକ୍ କାରିଗରୀ ହେଇଛି, ପୁରା ଆମର ହାତ ଖୋଦେଇ କାରିଗରୀ ସବୁ। ତ ଏସବୁ ଏକ୍ଜିବିସନରେ ଆପଣଙ୍କୁ ବହୁତ ୟୁନିକ୍ ଜିନିଷ ମିଳିବ, ଯେଉଁଟା ଆପଣଙ୍କୁ ରେଗୁଲାର ସବୁ ସପ୍ରେ ସବୁ ଟାଇମ୍ରେ ମିଳେ ନା। ଦିଲ୍ଲୀର ବି ଷ୍ଟୋର୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ, ନର୍ମାଲ ଗାର୍ମେଣ୍ଟସ୍ ଉପରେ କଟନ୍ସ ହେଲା। ଏ ତ ନର୍ମାଲ, ଆ ଦେହରେ ଏମିତି କିଛି ସ୍ପେଶାଲିଟି ନାହିଁ, ବଟ୍ ଦିଲ୍ଲୀର ଷ୍ଟୋର୍। ଓଡ଼ିଶାର ବାଲେଶ୍ୱରର ଆଉ ଗୋଟେ ଷ୍ଟଲ୍ ମଧ୍ୟ ଏଠି ଆମକୁ ଦେଖିବାକୁ ମିଳିଲା, ଯେଉଁଠି ଆପଣଙ୍କୁ ସ୍ପେଶାଲି ଝୋଟ ତିଆରି ଜିନିଷ ଅଛି। ଦେଖନ୍ତୁ, ଇଏ ଆପଣଙ୍କର ପାପୋଛ ରହିଗଲା, ଆଗରେ ଆପଣଙ୍କୁ କାନ୍ଥର ଝୁମର ଅଛି। ତ ବାଲେଶ୍ୱରରେ ବି ବହୁତ ଗୁଡ଼ିଏ ଜିନିଷ ଆସିଛି, ଆମେ ପୂର୍ବ ଷ୍ଟଲ୍ରେ ବି ଦେଖିଲେ। ତ ଇଏ ଲାଇନ୍ରେ ସ୍ପେଶାଲି ଆପଣଙ୍କୁ ଓଡ଼ିଶାର ବହୁତ ଗୁଡ଼ିଏ ଷ୍ଟଲ୍ ଦେଖିବାକୁ ମିଳିବ। ଆଉ ସେପଟେ ବି ଦେଖୁଛନ୍ତି, ଓଡ଼ିଶାର ଆଉ ଗୋଟେ ଷ୍ଟଲ୍ ବି ଅଛି, ଯେଉଁଠି ଆପଣଙ୍କୁ ପିତ୍ତଳ ସାମଗ୍ରୀ ସ୍ପେଶାଲ ଦେଖିବା ପାଇଁ ମିଳିବ, ପିତ୍ତଳର ଛୋଟଠୁ ନେଇକି ବଡ଼ ପୂଜା ଜିନିଷ ସବୁ। ଗୋଆର ବି ଗୋଟେ ସପ୍ ଆମକୁ ଏଠି ଦେଖିବାକୁ ମିଳିଲା, ଯେଉଁଠି ଘରେ ହ୍ୟାଣ୍ଡମେଡ଼୍ କଟନ୍ସ ସବୁ ଦେଖୁଛନ୍ତି, ଲେଡ଼ିଜ୍ ୱାଲେଟ୍, ଯେଉଁ ଲେଡ଼ିଜ୍ ପର୍ସ ସବୁ, ସେସବୁର ବହୁତ ଗୁଡ଼ିଏ ଭେରାଇଟି ଅଛି, ଆପଣ ବାଛିପାରିବେ ମଧ୍ୟ ଏଠି ଆସିକି। ତ ଇଏ ଆମେ ଆସିଗଲେ ଥାର୍ଡ଼ ରୋରେ, ଲାଷ୍ଟ ରୋ। ତ ଆ ଦେହରେ ବି ଆପଣଙ୍କୁ ଓଡ଼ିଶାର ବହୁତ ଗୁଡ଼ିଏ ସାମଗ୍ରୀ ଦେଖାଯିବ, ଯେମିତି ସବାଇ ଘାସର, ବାଉଁଶର, ପାଛିଆର ବହୁତ ଗୁଡ଼ିଏ ହ୍ୟାଣ୍ଡିକ୍ରାଫ୍ଟସ୍ ଆଇଟମ୍। ଓକେ, ତା ବ୍ୟତୀତ MP, UP, ଯାହାକି ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଲି ଜଷ୍ଟ, ତାର ବି କିଛିଟା ରିପିଟେସନ୍ ଆପଣଙ୍କୁ ସବ୍ ଦେଖିବା ପାଇଁ ମିଳିବ। ତ ଇଏ ଥିଲା ପୁରା ଆମର ହୋଲ୍ ଗାନ୍ଧୀ ଶିଳ୍ପ କୁଟୀର ଯେଉଁ ଶିଳ୍ପ ବିଜନେସ୍ ମେଳା ପଡ଼ିଛି, ତା ଭିତର ଦୃଶ୍ୟ ଆପଣ ଦେଖିଲେ। ତ ଆଉ 2 ଦିନ ଅଛି ଆପଣଙ୍କ ହାତରେ। ତ ବହୁତ ୟୁନିକ୍ ଜିନିଷ ମୋତେ ଦେଖିବାକୁ ମିଳିଲା, ଆପଣ ନିଶ୍ଚୟ ମୁଁ ଟ୍ରାଏ କରିବା ପାଇଁ କହିବି। ଓଡ଼ିଶାରେ ଦେଖନ୍ତୁ ଚାନ୍ଦୁଆ, ପିପିଲିର ଚାନ୍ଦୁଆ ଫେମସ୍, ସେସବୁ ବି ଆସିଛି। ତ ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ ସହିତ ଆପଣଙ୍କୁ ୱେଷ୍ଟବେଙ୍ଗଲ, UP, MP, Delhi, Jammu Kashmir, Assam ଏସବୁର ଆପଣଙ୍କୁ ମିଳିଗଲା। ତ।
ତ ଦେଖିଲେ ତ ନିଶ୍ଚୟ ଆପଣ ଆସନ୍ତୁ, ଆପଣଙ୍କୁ କ'ଣ କ'ଣ ଜିନିଷ ପସନ୍ଦ ଲାଗିଲା ଆପଣ କିଣନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଲାଇକ୍, ସେୟାର କରିବା ପାଇଁ କାଇଣ୍ଡଲି ଆଦୌ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ।